ୟାକୁ ନେଇ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରୁଛନ୍ତି ସେ ସମ୍ବେଦନଶୀଳ ଖବରକୁ ନେଇକି, ଏବଂ ତଦନ୍ତରେ ନିଶ୍ଚିତ ଭାବରେ ଇଏ ଗୋଟେ ବାଧା ସୃଷ୍ଟି କରୁଛି। ବିରୋଧୀଙ୍କର ଏଇଭଳି ମନୋଭାବକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗ ଉଠାଇଥିଲୁ ଯେ ଯେତେବେଳେ ବି ଯେକୌଣସି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି ଏବଂ ଯଦି ସେଇଟା ଅପରାଧିକ ଘଟଣା ହେଉଛି, ତାହେଲେ ସେ ସମ୍ପର୍କରେ ପୋଲିସକୁ ମୁକ୍ତ ଭାବରେ କାର୍ଯ୍ୟ କରିବାର ଗୋଟେ ସୁଯୋଗ ସୃଷ୍ଟି କରାଯାଉ ନାହିଁ। ବିରୋଧୀ ଦଳଗୁଡ଼ିକ ସେମାନଙ୍କର ରାଜନୈତିକ ଫାଇଦା ବା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ, ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଗୋଟିଏ ବିଭିନ୍ନ ସମୟରେ ଏ ଅପରାଧିକ ଘଟଣାକୁ ନେଇକରି ଏତେ ମାତ୍ରାରେ ସେମାନେ ରାଜନୈତିକ କାର୍ଯ୍ୟକଳାପ କରୁଛନ୍ତି ଯେ ତାଦ୍ୱାରା ତଦନ୍ତ ବାଟବଣା ହେବାର ଗୋଟିଏ ଦୃଢ଼ ଆଶଙ୍କା ଦେଖାଦେଉଛି। କାରଣ ଆପଣ ଦେଖୁଥିବେ ଯେ ବିଭିନ୍ନ ରାଜନୈତିକ ଦଳର ପ୍ରତି ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆଇନଜୀବୀମାନେ ମଧ୍ୟ କହୁଥିଲେ, ବୁଦ୍ଧିଜୀବୀମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସମସ୍ତଙ୍କ ମନରେ ସେ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ହେଉଛି ନ୍ୟାୟପାଳିକା ଉପରେ ଭରସା ଏବଂ ନ୍ୟାୟପାଳିକାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ରହୁଛି ଯେ ଲୋକେ ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଯିଏ ନିର୍ଦ୍ଦୋଷ ସେ ଅଯଥାରେ ଦଣ୍ଡ ବା ଆପଣଙ୍କର କୌଣସି ପ୍ରକାର ଟ୍ରାଏଲର ସମ୍ମୁଖୀନ ନ ହେଉ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯେଉଁଥିପାଇଁ କି ଲୋକେ ପୋଲିସ ବା ନ୍ୟାୟପାଳିକା ଉପରେ ଭରସା ରଖୁଛନ୍ତି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଯେଉଁଭଳି ଭାବରେ ଯେକୌଣସି ଗୋଟିଏ କାର୍ଯ୍ୟକ୍ରମ ହେଲେ ବା ଯେକୌଣସି ଗୋଟିଏ ଘଟଣା ଘଟିଲେ ଯେଉଁଭଳି ଭାବରେ ତାଙ୍କୁ ନେଇକି ରାଜନୀତି କରୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ବାରମ୍ବାର ସେମାନେ ସ୍ମାରକପତ୍ର ଦେଉଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ଅଭିଯୋଗ ପ୍ରତି ଅଭିଯୋଗ ଚାଲୁଛି। ଏହାଦ୍ୱାରା ଗୋଟିଏ କଥା ହେଉଛି ଯେ ପୋଲିସ ଉପରେ ଗୋଟିଏ ଅଯଥା ମାନସିକ ଚାପ ସୃଷ୍ଟି ହେଉଛି ଯେ ପ୍ରକୃତରେ କିଏ ଦୋଷୀ। କାରଣ ବିରୋଧୀ ଦଳଗୁଡ଼ିକ ଏଭଳି ଏକ ସମୟ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ଯାହାଦ୍ୱାରା ଯିଏ ନିର୍ଦ୍ଦୋଷ ତାକୁ ମଧ୍ୟ ଦୋଷୀ ବୋଲିକି ଛିଡ଼ା କରିଦିଆଯାଉଛି ମିଡ଼ିଆ ଆଗରେ, କେବଳ ବିରୋଧୀ ଦଳଗୁଡ଼ିକର ବୟାନବାଜି ଜରିଆରେ। ତେଣୁ ଏଇଥିରୁ ହିଁ ଦେଖାଯାଉଛି ଯେ ଘଟଣା ସମୟରେ ଆପଣ ଦୁଇ ତିନୋଟି ଘଟଣା ଭିତରେ ଘଟି ସାରିଲାଣି, ଯେଉଁ ଘଟଣା ଗୁଡ଼ିକର ଉଦାହରଣ ମଧ୍ୟ ଆପଣ ନେଇପାରିବେ। ସେଇ ଘଟଣା ଗୁଡ଼ିକ ଆପଣ ଯଦି ଦେଖିବେ, ତାହେଲେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଗଣମାଧ୍ୟମକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ ଏବଂ ଯିଏ ଦୋଷୀ ତା ପାଖରୁ ଦୂରେଇ ଯାଇକରି ନିର୍ଦ୍ଦୋଷ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଏଥିରେ କ'ଣ ଉଦ୍ଦେଶ୍ୟ ରହୁଛି ବିରୋଧୀ ଦଳର, ତା ଗୋଟିଏ ଏକ ସ୍ପଷ୍ଟ ଯେ ବିରୋଧୀ ଦଳ ଚାହୁଁଛି ଯେକୌଣସି ଇସ୍ୟୁରେ ଗୋଟିଏ ସରକାରଙ୍କୁ ଘେରିବାକୁ। କିନ୍ତୁ ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ପାଖରେ ଅନେକ ବାଟ ଅଛି, ବିରୋଧୀ ଦଳ କରିପାରିବ। ଏବେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି, ବିରୋଧୀ ଦଳ ଚାହିଁଲେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରିପାରିବେ, ତାଙ୍କ ପାଖରେ ସୁଯୋଗ ମଧ୍ୟ ରହିଛି। ଯେଉଁ କଥା ଆପଣଙ୍କର ବିଧାନସଭା ପୂର୍ବରୁ ଆପଣଙ୍କର ତିନି ଦଳର ବିଧାୟକ ଦଳ ବୈଠକ ହେଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, ସେଥିରେ ସ୍ପଷ୍ଟ ଭାବରେ କୁହାଗଲା ଯିଏ ଯେଉଁ ପ୍ରସଙ୍ଗ ଚାହିଁବେ ତାକୁ ବିଧାନସଭାରେ ସ୍ପଷ୍ଟ ଭାବରେ ଉଠିଲେ ଆଲୋଚନାର ସୁଯୋଗ ରହିଛି ସେ ଜାଗାରେ। କିନ୍ତୁ ଆଲୋଚନାର ସୁଯୋଗ ସୃଷ୍ଟି କରାଯାଉନାହିଁ, ଅଯଥା ହଟଚମଟ କରାଯାଉଛି, ଗୃହକୁ ଚଲେଇ ଦିଆଯାଉନାହିଁ। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଗୋଟେ ପଟେ ଗୃହ ଚାଲୁନାହିଁ, ସେପଟେ ବିଜେପିର ତା ଅନୁସୂଚିତ ଜାତି ଅଧ୍ୟକ୍ଷ ସେ ବିଧାନ ତାଙ୍କର କାର୍ଯ୍ୟାଳୟରେ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଭାବରେ ଯେଉଁ ମାନବବାଦୀ ସଂଗଠନ ଖୋର୍ଦ୍ଧାର ନାଁ ଉଠୁଛି, ଖୋର୍ଦ୍ଧାରେ ବାପ ପୁଅ ମାଡ଼ ଘଟଣାରେ ଯେଉଁ ମାନବବାଦୀ ସଂଗଠନ କଥା ଉଠୁଛି, ତାଙ୍କୁ ସିଧାସଳଖ ଭାବରେ କାଠଗଡ଼ାରେ ଛିଡ଼ା କରିସାରିଲେଣି। ତେଣୁ ଏଇଥିରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବିରୋଧୀ ଦଳର ଆଚରଣ ଏବଂ ଉଚ୍ଚାରଣ ରହୁଛି ଯେ ସେମାନେ ଯେତେବେଳେ ବାରମ୍ବାର କହି ଆସୁଛନ୍ତି ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଆଇନ ତା ବାଟରେ କାର୍ଯ୍ୟ କରୁ, କିନ୍ତୁ ଆଇନକୁ ତା ବାଟରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉନାହିଁ। ଏଭଳି ଭାବେ ରାଜନୈତିକ ବୟାନବାଜିରେ ଆପଣଙ୍କର ଆଇନକୁ ତା ବାଟରେ ଯିବାକୁ ଦିଆଯାଉନାହିଁ, ଯେଉଁଥିରେ ଆଇନକୁ ବାଟବଣା କରିବାକୁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଟିକେ ଅଟକାଇବାକୁ ଚାହିଁବି ଅଜିତ, କିଛି ପ୍ରତିକ୍ରିୟା ରହୁଛି ନଜର ପକାଇ ନେବା, କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ରହିଛି, ଆମେ ନଜର ପକାଇବା କ'ଣ କହୁଛନ୍ତି ଏଭଳି ଘଟଣାକୁ ନେଇ, ତାଙ୍କର ମତ କ'ଣ ରହିଛି, ଆସନ୍ତୁ ନେବା।
ସାଧାରଣତଃ ଗୋଟାଏ କେସ୍ ରେଜିଷ୍ଟର ହେଲା ପରେ ଏଇଟା ହେଉଛି ପୋଲିସର ଦାୟିତ୍ୱ, ସେ ଅଭିଯୋଗ ଯେଉଁ ହେଇଛି ଅଭିଯୋଗ କେତେ ଗୁରୁତ୍ୱ ଏବଂ ଯେଉଁମାନଙ୍କ ନାଁରେ ଇତଲା ହେଇଛି ସେଗୁଡ଼ିକ କେତେ ଦୂର ସେମାନେ ସଂଶ୍ଳିଷ୍ଟ। ତେଣୁ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଏବଂ ଅନୁସନ୍ଧାନରୁ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ଠିକ୍ ବୋଲି ପ୍ରମାଣିତ ହେଉଥିବ, ସେଇ ଲୋକମାନଙ୍କୁ ଗିରଫ କରାଯାଏ ଏବଂ ଗିରଫ କରିକି କୋର୍ଟ ଚାଲାଣ କରାଯାଏ। ଯେଉଁମାନଙ୍କ ନାଁରେ ଅଭିଯୋଗ ନାହିଁ କିମ୍ବା ଅନୁସନ୍ଧାନ ଚାଲୁ ରହିଛି, ସେ ସମ୍ପର୍କରେ ଯଦି ଆମେ କିଛି କେସ୍ ନଥାଇ ଗୋଟେ ଲୋକକୁ ଗିରଫ କରିକି କୋର୍ଟ ଚାଲାଣ କରିଦେବା, ତାହେଲେ କୋର୍ଟ ତ ପ୍ରଶ୍ନ କରିବ ପୁଲିସ କି ଯେ ଇଏ ଲୋକ କିଏ, କାହିଁକି ତୁମେ ତାକୁ ବାନ୍ଧିଲ, ତାଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ଅଛି। ତେଣୁ କୋର୍ଟ ସେ ପୋଲିସ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବେ। ତେଣୁ ଠିକ୍ ଭାବରେ ଅନୁସନ୍ଧାନ ହେବ, ଠିକ୍ ଭାବରେ ଅଭିଯୋଗ ଗୁଡ଼ିକ ତାଙ୍କ ବିରୁଦ୍ଧରେ ରହିବ, ରହିଲା ପରେ କୋର୍ଟ ଚାଲାଣ। ଯଦି ପଲିଟିକାଲ ପାର୍ଟିଙ୍କ କଥାରେ ଇଏ ଆଇନ ଚାଲିବ, ତାହେଲେ ସାଧାରଣ ଲୋକଙ୍କର କୋର୍ଟ ପ୍ରତି ବିଶ୍ୱାସ ତୁଟିଯିବ ଏବଂ ଆଉ କୋର୍ଟ କଚେରୀକି ଲୋକ ଆସିବେନି କି ଭରସା କରିବେନି। ତେଣୁ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଅନୁସନ୍ଧାନ ତା ବାଟରେ ହେବ, କୋର୍ଟର ବିଚାର ପ୍ରକ୍ରିୟା ସେଇ ଅନୁସାରେ ଯିବ।
ପଲିଟିକାଲି ଗୋଟେ ପ୍ରେସର କରିକି କାହାକୁ ଆରେଷ୍ଟ କରିବାଟା ଠିକ୍ ନୁହଁ। କାହିଁକି ଆମେ ଯେହେତୁ ଆମେ ଗୋଟେ ଚାକିରି କରୁଛେ, ପୋଲିସ ଚାକିରି କରୁଛେ, ଆମେ ଫାଷ୍ଟ ଥିଙ୍ଗ କାହା ପ୍ରେସର ଦ୍ୱାରା ଜଣକୁ ଆରେଷ୍ଟ କରିପାରିବା ନାହିଁ। ଆମେ ଦେଖିବା ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଲୋକଟା ଚୋରି କରିଛି କି ନାହିଁ, ସେଇଟା ଆପଣ ଯଦି ସଫିସିଏଣ୍ଟ ତା ଏଗେନ୍ଷ୍ଟ ମାନେ ତା ପରେ କିଛି ପାଇଲେ, ପ୍ରମାଣ ପାଇଲେ, ତାପରେ ଆରେଷ୍ଟ କରିବେ। କିନ୍ତୁ କୌଣସି ଲୋକ ଦ୍ୱାରା କି ପଲିଟିକାଲି କାହା ଦ୍ୱାରା ପ୍ରେସର ହେଇ କାହାକୁ ଆରେଷ୍ଟ କରିହେବନି। ମୋ କଥା ପଲିଟିକାଲି ଏଥିରେ ପଶିବା ହିଁ କଥା ନୁହଁ, ବୁଝନ୍ତୁ। ଗୋଟେ ଆମର ପୋଲିସ ହେଉ, ଆଇନ ହେଉ, ଆମର ଏ ଭିତରେ ସେମାନେ ପଶିବ, ସେମାନେ କ'ଣ ଜାଣୁଛନ୍ତି କାହାର କାହା ସହିତ କ'ଣ ରହୁଛି ରାଇଭାଲିଟି, ସେଇଟା ଅଲଗା କଥା, ଛାଡ଼ି ଦିଅନ୍ତୁ। ସେମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆମେ କାହାକୁ ଆରେଷ୍ଟ କରିବା, ମୋର ଏତିକି କହିବା କଥା, ଆଉ ଅଧିକା ମୁଁ କହିବିନି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ଆଇନଜୀବୀ ପ୍ରତିକ୍ରିୟା ରଖୁଥିଲେ ଯେ ରାଜନୈତିକ ଦଳ ଏ ସମ୍ବେଦନଶୀଳ ଘଟଣା ଉପରେ ନିଜର ପ୍ରତିକ୍ରିୟା, ମତ, ମନ୍ତବ୍ୟ ରଖିବା ନ ରଖିବା ନିହାତି ଭଲ। କାହିଁକି ନା ଯେଉଁଭଳି ଭାବରେ ଇଏ ତଦନ୍ତ ପରିସରଭୁକ୍ତ ରହିଛି, ତଦନ୍ତ ଚାଲିଛି, କାହାକୁ ଦୋଷୀ କହିବା ଠିକ୍ ନୁହେଁ ଏବଂ ଆଧିରେ ରାଜନୀତି କରିବା ଠିକ୍ ନୁହେଁ। ଆଲୋଚନା ଆମେ କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଦାସ ଅଛନ୍ତି, ଆମେ ଆଲୋଚନା କରୁଛେ। ଅଜିତ, ଯେଉଁଭଳି ଭାବରେ ରାଜନୈତିକ ଦଳ ବିରୋଧୀ ୟାକୁ ରାଜନୀତି ର ଗୋଟେ ଦଉଛନ୍ତି, ଚିହ୍ନ ଦଉଛନ୍ତି ଏବଂ ରାଜନୀତି ୟାକୁ ପ୍ରବେଶ କରାଉଛନ୍ତି, ଇଏ ଗୋଟେ ବିରୋଧୀଙ୍କର ରାଜନୈତିକ ଫାଇଦା ନେବା ପାଇଁ ଇଏ ନୁହେଁ, ଚକ୍ରାନ୍ତ ନୁହେଁ କି?
ଦେଖନ୍ତୁ, ଆପଣ ଦୁଇ ଜଣ ଆଇନଜୀବୀଙ୍କର ମତ ଶୁଣୁଥିଲେ, ବରିଷ୍ଠ ଆଇନଜୀବୀ ଯେଉଁମାନଙ୍କର ଦୀର୍ଘଦିନର ଅଭିଜ୍ଞତା ଆଇନ କ୍ଷେତ୍ରରେ ରହିଛି ଏବଂ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେକୌଣସି ପ୍ରକାର ଅପରାଧିକ ଘଟଣାରେ ଯଦି ଶୁଖିଲାରେ କୌଣସି ଲୋକଙ୍କ ଉପରେ ଚାପ ସୃଷ୍ଟି କରାଯିବ ବା ପୋଲିସ ଉପରେ ଚାପ ସୃଷ୍ଟି କରାଯିବ, ତାହେଲେ ତାହା ତଦନ୍ତକୁ ପ୍ରଭାବିତ କରିବାର ଗୋଟିଏ ଆଶଙ୍କା ରହୁଛି। ଏବଂ ଆଇନ ବ୍ୟବସ୍ଥା ଭିତରେ ପୋଲିସ ଯେକୌଣସି ଅଭିଯୋଗ ଆସୁ, ଆପଣଙ୍କର ଖୋର୍ଦ୍ଧାରେ ବାପ ପୁଅଙ୍କୁ ମାଡ଼ ଘଟଣା ହେଉ କିମ୍ବା ଆପଣଙ୍କର ଗଜପତି ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟଣା ହେଉ, ଦୁଇଟି ଯାକ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଅପରାଧିକ ଘଟଣା ଏବଂ ଦୁଇଟି ଯାକ ଘଟଣାରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଆପଣଙ୍କର ଏସିଏଫ୍ଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏପଟେ ଆପଣଙ୍କର ମଧ୍ୟ ବାପ ପୁଅଙ୍କୁ ମାଡ଼ ଘଟଣାରେ ପୋଲିସ ତଦନ୍ତ କରୁଛି। 3 ଜଣଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପୋଲିସ ଆ ଭିତରେ ପଚରାଉଚରା ଗତକାଲିଠାରୁ ଆରମ୍ଭ କରିସାରିଲାଣି। ତେଣୁ ଦୁଇଟି ଯାକ ଘଟଣା ଯଦି ଦେଖିବେ ଯେ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଉଛି ସେ ସମୟରେ ଜଣଙ୍କୁ ସିଧାସଳଖ ଭାବରେ ଆକ୍ଷେପ କରି ସିଧାସଳଖ ଭାବରେ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯିବା କେତେ ଦୂର ଯୁକ୍ତିଯୁକ୍ତ। ତାପରେ ଗୋଟିଏ କଥା ହେଉଛି ଯେ ଯେକୌଣସି ଅପରାଧିକ ଘଟଣା ଆସୁଛି, ପୋଲିସ ଯେପର୍ଯ୍ୟନ୍ତ ଗୋଟିଏ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ପାଇନାହିଁ କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ, ସେ ପର୍ଯ୍ୟନ୍ତ ଆପଣଙ୍କ କୌଣସି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିପାରିବ ନାହିଁ, କାଠଗଡ଼ାରେ ଛିଡ଼ା କରିପାରିବ ନାହିଁ। କାରଣ ସେ ସମୟରେ ଯଦି ନ୍ୟାୟ ପ୍ରକ୍ରିୟା ବିଳମ୍ବିତ ହୁଏ ବା ନ୍ୟାୟ ପ୍ରକ୍ରିୟାରେ କୌଣସି ପ୍ରକାର ତ୍ରୁଟି ଦେଖାଯାଏ, ତାହେଲେ ପୋଲିସ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି ହେବ, ପୋଲିସର ସ୍ୱଚ୍ଛତା ଏବଂ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଏଇ ଦୁଇଟି ଘଟଣାରେ ମଧ୍ୟ ଯେପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ, ଯାହାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ, ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ପୋଲିସ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ପାଇନାହିଁ, ସେମାନଙ୍କୁ ପୋଲିସ ଗିରଫ କରିପାରିବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଦୁଇଟି ଯାକ ଘଟଣାକୁ ନେଇକରି ଗୋଟିଏ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଗଣମାଧ୍ୟମ ଜରିଆରେ ଏବଂ ବାରମ୍ବାର ଏ ସମ୍ପର୍କ ରାଜନୈତିକ ଦଳଗୁଡ଼ିକ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଏବଂ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ବୟାନବାଜି କରୁଛନ୍ତି। ଏହାଦ୍ୱାରା ଗୋଟିଏ ପୋଲିସକୁ ମଧ୍ୟ ବାଟବଣା କରିବାକୁ ଗୋଟିଏ ଚକ୍ରାନ୍ତ କରାଯାଉଛି, ଯାହାଦ୍ୱାରା କି ଆଇନ ବ୍ୟବସ୍ଥା ବିଫଳ ହେବ, ଲୋକେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଏହାଦ୍ୱାରା ଗୋଟେ ଆଶଙ୍କା ରହୁଛି କ'ଣ ନା ଯିଏ ଦୋଷୀ ସେ ଖସିଯିବାର ଭୟ ରହିଛି ଏବଂ ଯିଏ ନିର୍ଦ୍ଦୋଷ ସେ ମଧ୍ୟ ଦଣ୍ଡ ପାଇବାର ଭୟ ରହିଛି। ତେଣୁ ଏ ଦୁଇଟି ଯାକ ଘଟଣାକୁ ଏଡ଼ାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ବାରମ୍ବାର, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ, ଆଜି ମଧ୍ୟ କହୁଛୁ ଯେ କୌଣସି ଏକ ଅପରାଧିକ ଘଟଣାରେ ଅଯଥା ରାଜନୈତିକ ଚାପ ବା ରାଜନୈତିକ ବୟାନବାଜି ତଦନ୍ତର ଦିଗକୁ ମାନେ ଭିନ୍ନ କରିବାର ବା ମୋଡ଼ ବଦଳାଇ ଦେବାର ମଧ୍ୟ ଗୋଟେ ଆଶଙ୍କା ରହିଛି, ତଦନ୍ତକୁ ବାଟବଣା କରିବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ତଦନ୍ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବାଟବଣା ହେଉଛି। ଇ ରାଜନୈତିକ ଦଳମାନଙ୍କର ଏ ପ୍ରବେଶ ଏବଂ ଯେଉଁ ରାଜନୀତି କରିବା ଏ ପ୍ରସଙ୍ଗକୁ ନେଇ ତାକୁ ଗୋଟେ ପ୍ରସଙ୍ଗ କରିବା, ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରସଙ୍ଗ କରିବା ଏବଂ ଇଏ ଗୋଟେ ପ୍ରକାର ବାଟବଣା ହେଉଛି ତଦନ୍ତରେ। ଆମ ସହିତ ଯଯାତି ମହାନ୍ତି ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଯଯାତି, କିଭଳି ଦେଖୁଛନ୍ତି ଏଭଳି ଘଟଣାକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ ରହୁଛି ଘଟଣା, ସମ୍ବେଦନଶୀଳ ଘଟଣା, କାହାକୁ ଦୋଷୀ ବୋଲି ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରାଯାଇ ନାହିଁ, କିନ୍ତୁ ୟାରି ଭିତରେ ବିରୋଧୀଙ୍କର ଗୋଟେ ପ୍ରକାର ଦେଖିବା ଚର୍ଚ୍ଚା ଏବଂ ଏଇ ଘଟଣାକୁ ନେଇ ବିରୋଧୀମାନେ ତୁମ୍ବି ତୋଫାନ କରିବା, ୟାକୁ ପ୍ରସଙ୍ଗ କରିବା, ୟାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଶକ୍ତି ସର୍ବୋପରି ଆମ ସାମ୍ବିଧାନିକ ବ୍ୟବସ୍ଥାରେ ନ୍ୟାୟପାଳିକା ରହିଛି। ନ୍ୟାୟପାଳିକା ଉପରେ ଆମ ସମସ୍ତଙ୍କର, ଦେଶବାସୀଙ୍କର, ରାଜ୍ୟବାସୀଙ୍କର ଭରସା ରହିଛି ଆଉ ରହିବା ଉଚିତ ମଧ୍ୟ। କିନ୍ତୁ ଯେତେବେଳେ କୌଣସି ଅପରାଧିକ ଘଟଣା ଆସେ, ତାକୁ ଯେପରି ରାଜନୈତିକ ରଙ୍ଗ ଦିଆଯାଏ, ରାଜନୈତିକ ବୟାନବାଜି କରାଯାଏ, ପାର୍ଟି ଅଫିସରେ ପ୍ରେସମିଟ୍ କରାଯାଏ, ଇଏ ନିଶ୍ଚିତ ଭାବରେ ତଦନ୍ତକୁ ବାଟବଣା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ତଦନ୍ତ ଯଦି ଚାପରେ ହୁଏ, ତଦନ୍ତ କେବେ ଠିକ୍ ହେବ ନାହିଁ। ତଦନ୍ତ ଯଦି କାହା ପ୍ରେସରରେ ହୁଏ, ତଦନ୍ତ ବି ବାଟବଣା ହେବ। ତେଣୁ ସବୁବେଳେ ନ୍ୟାୟପାଳିକା ଉପରେ ଆମକୁ ଭରସା ରଖିବା ଉଚିତ। ରାଜନୈତିକ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ରାଜନୈତିକ ଦଳ ହିସାବରେ ସେମାନଙ୍କର ବୟାନବାଜି କରିବାର ଅଧିକାର ରହିଛି। କିନ୍ତୁ ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି, ଅପରାଧିକ ମାମଲା ଆସୁଛି, ତଦନ୍ତ ଜାରି ରହିଛି, ସେତେବେଳେ ତଦନ୍ତକାରୀ ଏଜେନ୍ସି ଉପରେ ଆମକୁ ଭରସା ରଖିବା ଦରକାର। ନହେଲେ ଯଦି ତଦନ୍ତରେ କୌଣସି ଅସୁବିଧା ହୁଏ କି ଅସନ୍ତୋଷ ହୁଅନ୍ତି, ତାହେଲେ ନ୍ୟାୟପାଳିକା ମଧ୍ୟ ରହିଛି। କିନ୍ତୁ ଆମେ ନ୍ୟାୟପାଳିକାର ରାୟକୁ ଅପେକ୍ଷା ନ କରିବା, ନିଜେ ନିଜେ ରାୟ ଦେଇଦେବା ଏବଂ ଯେଉଁ ଅଭିଯୋଗ ଆଣିବା ଯାହା ଘଟଣା ସହିତ କୌଣସି ସମ୍ପର୍କ ନାହିଁ, ଏଭଳି ସବୁ ଯଦି ବୟାନବାଜି ହୁଏ, ତଦନ୍ତକୁ ବାଟବଣା କରିବ ଏବଂ ଅନେକ ଜାଗାରେ ମଧ୍ୟ ତଦନ୍ତ ବାଟବଣା ହେଉଛି। ଯଦି ଆମେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ଏଜେନ୍ସି CBI, ED କଥା କହିବା, ସେ ଜାଗାରେ ବି ତଦନ୍ତ ଧୀରେ ଧୀରେ ବିଳମ୍ବିତ ହେଉଛି। ଚିଟଫଣ୍ଡ କଥା କୁହନ୍ତୁ, ତା ଅର୍ଥ ଆମେ କହିପାରିବା ନାହିଁ ତଦନ୍ତ ବିଳମ୍ବିତ ହେଲେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି ବା ଦୋଷୀ ଖସି ଯାଉଛି। ତଦନ୍ତକାରୀ ଏଜେନ୍ସିର ଗୋଟେ ତରିକା ଅଛି, ସେ ତରିକାରେ ସେ ମାମଲାକୁ ତଦନ୍ତ କରୁଛନ୍ତି। ସାକ୍ଷୀ କଥା କୁହନ୍ତୁ, ମାମଲାର ଛାନଭିନ କଥା କୁହନ୍ତୁ, ତେଣୁ ସବୁ ତଦନ୍ତକାରୀ ଏଜେନ୍ସିକୁ ସଫିସିଏଣ୍ଟ ଟାଇମ୍ ଦିଆଯିବା ଦରକାର। ତଦନ୍ତ ଚାଲିଥିବା ବେଳେ ରାଜନୈତିକ ବୟାନବାଜି, ରାଜନୈତିକ ଆରୋପ ପ୍ରତ୍ୟାରୋପ, ରାଜନୈତିକ ଅଭିଯୋଗ ନିଶ୍ଚିତ ଭାବରେ ଏକ ସମସ୍ୟା ସୃଷ୍ଟି କରିବ, ଯାହାଦ୍ୱାରା ମାମଲାରେ ଅସଲି ଦୋଷୀ ବି ଖସିଯିବାର ସମ୍ଭାବନା ଥାଇପାରେ, ନିର୍ଦ୍ଦୋଷ ବି ଦଣ୍ଡ ପାଇପାରେ। କାରଣ ରାଜନୈତିକ ଚାପରେ ତଦନ୍ତ ହେବ, ତଦନ୍ତ ନିଶ୍ଚୟ ବାଟବଣା ହେବ।
ଯଯାତି, ଏଠି ଲାଗୁନି କି ବିରୋଧୀ ୟାକୁ ରାଜନୀତିର ରଙ୍ଗ ଦେବାର ଅର୍ଥ ଯେ ସେମାନେ ଚାହୁଁନାହାନ୍ତି ପ୍ରକୃତ ଦୋଷୀ ଦଣ୍ଡ ପାଉ ଏବଂ ସେମାନେ ଏଥିରୁ ରାଜନୈତିକ ଫାଇଦା ଉଠାଉଛନ୍ତି, କିନ୍ତୁ ଦୋଷୀକୁ ଦଣ୍ଡ ଦେବା ପାଇଁ କେହି ଆସୁନାହାନ୍ତି?
ଲୋକମତକୁ ଆମେ ସମ୍ମାନ ନ ଦେବା?
ୟାକୁ ରାଜନୀତି କରିବାର ଉଦ୍ଦେଶ୍ୟ ଏହା ହେଉନି କି?
ସିଏ ବଡ଼ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଶକ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ଯେତେବେଳେ କୌଣସି ମାମଲା ବା କ୍ରାଇମ୍ ହେଉଛି, ତାକୁ ଯଦି ଆମେ ତଦନ୍ତକାରୀ ଏଜେନ୍ସିକୁ ବାଟ ନ ଦେଖେଇବା, ସେ ଯଦି ତା ଢଙ୍ଗରେ ତଦନ୍ତ ନ କରିବ, ରାଜନୈତିକ ଚାପରେ ଯଦି ତଦନ୍ତ କରିବ, ତଦନ୍ତ ନିଶ୍ଚୟ ଭୁଲ ହେବ। ଯେଉଁ କଥା ଆପଣ କହୁଛନ୍ତି, ଦୋଷୀ ଖସି ଯାଇପାରେ, ନିର୍ଦ୍ଦୋଷକୁ ଦଣ୍ଡ ମିଳିପାରେ। ତେଣୁ ରାଜନୈତିକ ଦଳଗୁଡ଼ିକ, ବିଶେଷ କରି ବିରୋଧୀ ଦଳମାନେ ଏ କଥାକୁ ବୁଝିବା ଦରକାର। ତଦନ୍ତକୁ ଠିକ୍ ସମୟରେ ଠିକ୍ ଢଙ୍ଗରେ କରିବା ପାଇଁ ଅନୁମତି ଦିଆଯିବା ଦରକାର। ଯଦି ତଦନ୍ତରେ କୌଣସି ତ୍ରୁଟି ହେଉଛି ବୋଲିକି ଅନୁଭବ କରୁଛି, ତାହେଲେ ଆମ ପାଖରେ ନ୍ୟାୟପାଳିକା ଅଛି, ନ୍ୟାୟପାଳିକା ଆମକୁ ଉଚିତ ଦିଶା ଦେଖାଇବ। କିନ୍ତୁ ନ୍ୟାୟପାଳିକା ଉପରେ ଆମେ ଭରସା ନ କରି ଯଦି ଅଯଥା ବୟାନବାଜି କରିବା ବା ଚାପ ପ୍ରୟୋଗ କରିବା, ତଦନ୍ତ ନିଶ୍ଚିତ ଭାବରେ ମୂଳ ଦୋଷୀ ଖସିଯିବ ଏବଂ ବିରୋଧୀ ଦଳମାନେ ଯେଉଁଭଳି ଢଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ତଦନ୍ତକୁ ବାଟବଣା କରିବାର ଅଭିଯୋଗ ଆଣୁଛନ୍ତି, ତାଦ୍ୱାରା କେଉଁଠି ନା କେଉଁଠି ସେମାନେ ଅସଲି ଦୋଷୀକୁ ଖସାଇବାର ଏକ ବାଟ ତିଆରି କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଦାସ ଅଛନ୍ତି, ଇନପୁଟ ଏଡିଟର। ଅଜିତ, ଯେଉଁଭଳି ଯଯାତି କହୁଥିଲେ ଯେ ଅସଲି ଦୋଷୀ ଖସି ଯାଉଛି ଏବଂ ଏଭଳି ରାଜନୀତିର ରଙ୍ଗ ଦେବା ଦ୍ୱାରା ଯେଉଁ ଅସଲି ଦୋଷୀ ରହୁଛି ସେ କୋଉଠି ନା କୋଉଠି ଖସି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେଉଛି, ନ୍ୟାୟପାଳିକା ଅଛି, ପୋଲିସ ଅଛି, ତଦନ୍ତକାରୀ ଟିମ୍ ଅଛି, ସେମାନେ ତଦନ୍ତ କରିବେ, ରିପୋର୍ଟ ଦେବେ, ଦୋଷୀକୁ ଧରିବେ। କିନ୍ତୁ ଏଠି ଯେଉଁ ରାଜନୀତି କରାଯାଉଛି, ରାଜନୈତିକ ଦଳମାନେ, ବିରୋଧୀମାନେ ଏଥିରେ ରାଜନୀତି ରଙ୍ଗ ଦେଉଛନ୍ତି, ସେ ପ୍ରସଙ୍ଗକୁ ଅପ୍ରସଙ୍ଗ କରୁଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଏଇ ଯେଉଁ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ୟା ଭିତରେ କୋଉଠି ନା କୋଉଠି ଯିଏ ମୁଖ୍ୟ, ଯିଏ ପୁରା ଅପରାଧୀ ଯିଏ, ସିଏ କୋଉଠି ନା କୋଉଠି ଖସି ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ମୁଁ ଦୁଇଟି ଘଟଣାର ଉଦାହରଣ କିଛି ସମୟ ପୂର୍ବରୁ ଦେଉଥିଲି, ମୋ ସହଯୋଗୀ ଯଯାତି ମଧ୍ୟ ସମାନ କଥା କହି ଆସୁଥିଲେ ଯେ ଗୋଟିଏ କଥା ରହୁଛି, ଦୁଇଟି ଯାକ ଘଟଣାରେ ଯେଉଁ ଘଟଣା ଘଟିଯାଇଛି ଏବଂ ଏଥିରେ ଯିଏ ଭିକ୍ଟିମ୍ ତାଙ୍କ ପରିବାର ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ସମବେଦନା ରହିଛି, ପରିବାରକୁ ନ୍ୟାୟ ମିଳୁ ଏ କଥା ମଧ୍ୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ କେବେ ବି ଚାହୁଁନାହୁଁ ବା ସରକାର ଚାହୁଁନାହାନ୍ତି ଯେ ଯେଉଁ ଏଇସବୁ ଘଟଣାରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ନ ମିଳୁ ବା ତାଙ୍କୁ ଆଇନର ପରଦା ଭିତରେ ତାଙ୍କୁ ଢାଙ୍କି ଦିଆଯାଉ। ଏ ଘଟଣା ହୁଏତ କେହି ଚାହୁଁନାହାନ୍ତି। ହୁଏତ ଯଦି ଚାହୁଁଥାନ୍ତେ ସରକାର ଆପଣଙ୍କର ପାରଳାଖେମୁଣ୍ଡି କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇନଥାନ୍ତେ, କିମ୍ବା ଏଠି ମଧ୍ୟ ଯେତେବେଳେ ବାପ ପୁଅଙ୍କୁ ମାଡ଼ ଘଟଣାର ଭିଡ଼ିଓ ଭାଇରାଲ ହେଲା, ସେ ସମୟରେ ପୋଲିସ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ରିମାଣ୍ଡରେ ନେଇକରି ପଚରା ଉଚରା ମଧ୍ୟ କରିନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି ବିରୋଧୀ ଦଳଗୁଡ଼ିକ ଯାହା କରୁଛନ୍ତି, ବିରୋଧୀ ଦଳଗୁଡ଼ିକ ଲାଗୁଛି ଯେ ବିରୋଧୀ ଦଳଗୁଡ଼ିକ ବୋଧହୁଏ ହୁଏତ ଏ ଘଟଣାରେ ଦୁଇଟି ଯାକ ଘଟଣାରେ ଦୋଷୀ ଦଣ୍ଡ ପାଉ ଇଏ ତାଙ୍କର ପ୍ରାଥମିକତା ନୁହେଁ। ତାଙ୍କର ପ୍ରାଥମିକତା ହେଉଛି ସରକାରଙ୍କୁ କିଭଳି ଭାବରେ ଟାର୍ଗେଟ କରିବା। ଗୋଟିଏ ଘଟଣା ଘଟିଛି, ତଦନ୍ତ ଯେକୌଣସି ଗୋଟିଏ ଅପରାଧିକ ଘଟଣାର ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟିଏ ସମୟ ସାପେକ୍ଷ। ପୋଲିସ ଯେପର୍ଯ୍ୟନ୍ତ, ମୁଁ ପ୍ରଥମରୁ ମଧ୍ୟ କହିଆସୁଛି, ପୋଲିସ ଯେ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଅପରାଧ ଘଟଣାରେ ଆପାତତଃ ଦୋଷୀ ବିରୁଦ୍ଧରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ବା ଅଭିଯୁକ୍ତ ଯିଏ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆପଣଙ୍କର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ପାଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ, କାରଣ ତାହା କୋର୍ଟରେ ପରବର୍ତ୍ତୀ ସମୟରେ ଷ୍ଟିକ୍ କରିବ ନାହିଁ। ଯେପର୍ଯ୍ୟନ୍ତ କୋର୍ଟ ଅଲ୍ଟିମେଟଲି ଯେତେବେଳେ ଦୋଷୀକୁ ଦଣ୍ଡ ଦେବା ବା ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଯାଉଛି, ସେ ସମୟରେ ପ୍ରମାଣ ଖୋଜିବ କୋର୍ଟ ଏବଂ ଯେପର୍ଯ୍ୟନ୍ତ ପୋଲିସ ପ୍ରମାଣ ନ ପାଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରିବ ନାହିଁ। କିନ୍ତୁ ଏଭଳି ଗୋଟିଏ ଘଟଣା ଗୁଡ଼ିକରେ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଆସୁଛି, ଯେଉଁଭଳି ଭାବରେ ତାକୁ ରାଜନୈତିକ ରୂପ ଦିଆଯାଉଛି, ଯେଉଁଭଳି ଭାବରେ ରାଲି କରାଯାଉଛି, ସଭା କରାଯାଉଛି, ଘଟଣାସ୍ଥଳକୁ ପରିଦର୍ଶନ କରାଯାଉଛି, ବାରମ୍ବାର ସ୍ମାରକପତ୍ର ଦିଆଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଦଳୀୟ କାର୍ଯ୍ୟାଳୟରେ ବା ଦଳୀୟ ପାର୍ଟି ଅଫିସରେ ସିଧାସଳଖ ଭାବରେ ଜଣେ ଅଭିଯୁକ୍ତକୁ ଦୋଷୀ ବୋଲିକିରି ଘୋଷଣା କରିଦିଆଯାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରାଯାଉଛି। ଜଣେ ଅଭିଯୁକ୍ତ ସେ ପର୍ଯ୍ୟନ୍ତ ଅଭିଯୁକ୍ତ ନୁହେଁ ଯେ ପର୍ଯ୍ୟନ୍ତ କୋର୍ଟରେ ବା ନ୍ୟାୟାଳୟରେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହୋଇନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। କିନ୍ତୁ ଦେଖାଯାଉଛି ରାଜନୈତିକ ଦଳଗୁଡ଼ିକ ଅଭିଯୁକ୍ତଙ୍କୁ ସିଧାସଳଖ ଭାବରେ ଦୋଷୀ ବୋଲି ବିବେଚନା କରି, ଦୋଷୀ ବୋଲିକି ତାଙ୍କୁ ସମ୍ବୋଧନ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକି ସିଧାସଳଖ ଭାବରେ ଦାବି କରୁଛନ୍ତି। ଇଏ ହେଉଛି ପାର୍ଟି ଅଫିସରେ ଚାଲୁଛି ଯେଭଳି ଭାବରେ, ସତେକି ଦଳୀୟ କାର୍ଯ୍ୟାଳୟ ଗୁଡ଼ିକ ବର୍ତ୍ତମାନ ସେମାନଙ୍କର କୋର୍ଟ କଚେରୀ ପାଲଟି ଯାଇଛି। ସେମାନେ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଦଣ୍ଡ ଦେଇଦେବେ, ସେମାନଙ୍କୁ ବିଚାର ପ୍ରକ୍ରିୟା ମଧ୍ୟ ପାର୍ଟି ଅଫିସରେ ଚାଲିବ। ଏଇଭଳି ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଯେଉଁଥିରେ କି ଆପଣ ଦେଖୁଥିବେ ଇଏ ଗୋଟିଏ ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିରେ କି କୌଣସି ପ୍ରକାର ଦୋଷୀ ଦ୍ୱାରା ଦଣ୍ଡ ପାଉନାହାନ୍ତି, ବରଂ ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି ସେମାନେ ଏଇଭଳି ଭାବରେ ଆପଣଙ୍କର ରାଜନୈତିକ ଦଳଗୁଡ଼ିକର ଟ୍ରାଏଲରେ ସେମାନେ ବର୍ତ୍ତମାନ ଆପଣଙ୍କର ଦୋଷୀ ସାବ୍ୟସ୍ତ ହୋଇଯାଉଛନ୍ତି, ଅଭିଯୁକ୍ତ ହୋଇଯାଉଛନ୍ତି ଏବଂ ସାଧାରଣରେ ଲୋକମାନଙ୍କର ମାନସିକତା ମଧ୍ୟ ବିଭ୍ରାନ୍ତ ହେଉଛି, ଲୋକମାନଙ୍କ ମାନସିକତା ମଧ୍ୟ ବଦଳି ଯାଉଛି।
ଓକେ, ଲୋକମାନଙ୍କ ମାନସିକ ବଦଳି ଯାଉଛି, ମାନସିକତା ବଦଳି ଯାଉଛି, କୋଉଠି ନା କୋଉଠି ବିଭ୍ରାନ୍ତ ମଧ୍ୟ ହେଉଛି। ଅଜିତ, ଆମେ କଥା ହେବା, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ପ୍ରତିକ୍ରିୟା ଅଛି, ବରିଷ୍ଠ ଆଇନଜୀବୀ ରତ୍ନାକର ନାୟକଙ୍କର ପ୍ରତିକ୍ରିୟା ଅଛି, ଆସନ୍ତୁ ଟିକେ ଶୁଣିନେବା କ'ଣ କହୁଛନ୍ତି ଏ ପ୍ରସଙ୍ଗକୁ ନେଇ।
ଯାହା ଅଭିଯୋଗ, ଯିଏ ବି ଅଭିଯୋଗ କରୁଛି ଅଭିଯୁକ୍ତ ବିରୁଦ୍ଧରେ, ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିକି ଦେଖିଲା ପରେ ଯଦି ଅଭିଯୁକ୍ତ ଏଗନେଷ୍ଟରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆସୁଛି, ତାର ଆଲିଗେସନ୍ ଅନୁସାରେ, ଅଭିଯୋଗକାରୀର ଆଲିଗେସନ୍ ଅନୁସାରେ ଯଦି କିଛି ଇନଗ୍ରିଡ଼ିଏଣ୍ଟସ୍ ଆସୁଛି, ତାହେଲେ ପୋଲିସ ତା ବିରୁଦ୍ଧରେ ଆକ୍ସନ୍ ନେଇପାରିବ। ଆଉ ଖାଲି ଅଭିଯୋଗ କରିଦେଇକି ଯେଉଁ ଦଳୀୟ ଅନ୍ୟ ସୋସିଆଲ ଆକ୍ଟିଭିଟିଜ୍ ହେଉ, ପଲିଟିକାଲ ଲୋକ ପୋଲିସ ବିରୁଦ୍ଧରେ ଦେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ଦେଉଛନ୍ତି ଯେ କିଛି ଆକ୍ସନ୍ କରୁନାହାନ୍ତି, ଏ କରୁନାହାନ୍ତି। ଆକ୍ସନ୍ ହେବା ପାଇଁ, ଲିଗାଲ ଆକ୍ସନ୍ ପୋଲିସ କରିବା ପାଇଁ ଗୋଟିଏ ରାସ୍ତା ଦରକାର। ଅଭିଯୋଗ ଆଧାରରେ ସେ କରିବ। କୌଣସି ସୋସିଆଲ ଆକ୍ଟିଭିଟିଜ୍ ଅଭିଯୋଗ କରିଦେଲେ ସେଇଟା ହେଇପାରିବନି ଯେ କାହିଁକି କଲେନି, ଇଏ କଲେନି। ଯେପର୍ଯ୍ୟନ୍ତ ପୋଲିସ ତାର ତଦନ୍ତରେ ଅଭିଯୁକ୍ତ ବିରୁଦ୍ଧରେ କିଛି ଇନଗ୍ରେଡ଼ିଏଣ୍ଟସ୍ ନ ପାଇଛି, ସେ ପର୍ଯ୍ୟନ୍ତ ତାକୁ ସେ ଆରେଷ୍ଟ କରିପାରିବ ନାହିଁ।
ଓକେ, ଆମେ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆଇନଜୀବୀ ଦେଉଛନ୍ତି ଯେ ଏ ଘଟଣାରେ ରାଜନୀତି କରିବା ଏବଂ ରାଜନୀତିକରଣ କରିବା ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ କୋଉଠି ନା କୋଉଠି ତଦନ୍ତରେ ବାଧା ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ଅଜିତ ଦାସ, ଅଛନ୍ତି ନ୍ୟୁଜ୍ ରୁମ୍ରେ ଏବଂ ଯଯାତି ମଧ୍ୟ ରହିଛନ୍ତି। ଯଯାତି, ଯେଉଁଭଳି ଭାବରେ ଏଥିରେ ଦେଖିବା ମିଡ଼ିଆ ଟ୍ରାଏଲ୍ ମଧ୍ୟ ନିଆଯାଉଛି ଏବଂ ପାର୍ଟି ଅଫିସରେ କୋର୍ଟ ବସୁଛି, ପାର୍ଟି ଅଫିସରେ ବିଚାର କରାଯାଉଛି କିଏ ଦୋଷୀ। ଯଦିଓ ଚାଲିଛି ତଦନ୍ତ ଚାଲିଛି, କିନ୍ତୁ ବିରୋଧୀ ପାର୍ଟି ଅଫିସରେ ସେମାନେ ତାଙ୍କର ତଦନ୍ତ କରିଦେଉଛନ୍ତି ଏବଂ ଦୋଷୀ ବୋଲି ସ୍ୱୀକାର କରି ନେଇଯାଉଛନ୍ତି ଏବଂ ମିଡ଼ିଆରେ ଆସିକରି ବୟାନ ଦେଉଛନ୍ତି।
ଶକ୍ତି, ଦେଖନ୍ତୁ, ମିଡ଼ିଆ ଟ୍ରାଏଲ୍ ହେଉନି, ଏବେ ପଲିଟିକାଲ ଟ୍ରାଏଲ୍ ଚାଲୁଛି। ରାଜନୈତିକ ଦଳମାନେ ସ୍ଥିର କରିଦେଉଛନ୍ତି ଅଭିଯୁକ୍ତ କିଏ, ଦୋଷୀ କିଏ, କ'ଣ ଦଣ୍ଡ ମିଳିବା ଦରକାର। ପୋଲିସର ଯେଉଁ କାର୍ଯ୍ୟଧାରା ଅଛି, ଯାହା କିଛି ସମୟ ପୂର୍ବରୁ ଜଣେ ଆଇନଜୀବୀ କହୁଥିଲେ, ସାଟିସ୍ଫାଏଡ୍ ଏଭିଡେନ୍ସ ଯଦି ଜଣେ ଅଭିଯୁକ୍ତ ବିରୋଧରେ ନ ମିଳେ, ପୋଲିସ ତାକୁ ଗିରଫ କରିପାରିବ ନାହିଁ, ଯେଉଁଥିପାଇଁ ସେ କୋର୍ଟରେ ଖଲାସ ହେଇଯାଉଛନ୍ତି। ଗୋଟେ ଅଭିଯୁକ୍ତକୁ ବା ଗୋଟେ ଦୋଷୀର ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଲେ ଯାଇ ପୋଲିସ ତାକୁ ଗିରଫ କରିପାରିବ, ଯାହାଫଳରେ ତା ପୋଲିସର କେସ୍ ବି ଷ୍ଟାଣ୍ଡ କରିବ କୋର୍ଟରେ। ନହେଲେ କୋର୍ଟରୁ ବି ଭର୍ତ୍ସନା ଶୁଣିବାକୁ ପଡ଼ିବ ପୋଲିସକୁ। ଯଦି ରାଜନୈତିକ ଚାପରେ ପୋଲିସ ଆକ୍ସନ୍ ନେବା ଆରମ୍ଭ କରିବ, ତାହେଲେ ଇଏ ନିଶ୍ଚିତ ଭାବରେ ମାମଲାର ସମାଧାନ କେବେ ହେଇପାରିବ ନାହିଁ। କୋର୍ଟ ବି ଭର୍ତ୍ସନା କରିବ ପୋଲିସକୁ, ତମେ କ'ଣ ଦେଖିକି କାମ କରୁଛ? ପୋଲିସର ଗୋଟେ ତରିକା ଅଛି, ପୋଲିସ କୋଡ୍ ଅଛି, CrPC ଅଛି। ପୋଲିସ କେଉଁ ବାଟ ଦେଇକି ତଦନ୍ତ କରିବ, ତଦନ୍ତ କଲାବେଳେ ଅଭିଯୁକ୍ତ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ଖୋଜିବା ଦରକାର। ଆପଣ ଦେଖନ୍ତୁ, ହତ୍ୟାକାଣ୍ଡ ହେଲେ ବିଭିନ୍ନ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଖୋଜୁଛି ପୋଲିସ। ଯେକୌଣସି ଅପରାଧ ହେଲେ ସବୁବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଖୋଜିବ। ବିନା ଏଭିଡେନ୍ସ ଯଦି ଅଭିଯୁକ୍ତକୁ ଗିରଫ କରେ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ସେ ଜାମିନ ପାଇଯିବ, ପୋଲିସର କେସ୍ ବି ୱିକ୍ ହେଇଯିବ, ଯାହାଦ୍ୱାରା ଅସଲି ଦୋଷୀ ବି ଖସିକି ପଳେଇବ।
ନିଶ୍ଚିତ ଭାବରେ ଅସଲି ଦୋଷୀ ଖସି ଯାଉଛି ଏହାଦ୍ୱାରା ଏବଂ ଯେଉଁ ରାଜନୀତି କରାଯାଉଛି, ରାଜନୀତିକ ପ୍ରସଙ୍ଗ କରାଯାଉଛି, ଇଏ କୋଉଠି ନା କୋଉଠି ଦୋଷୀ ଖସି ଯାଉଛି ଏବଂ ଯେଉଁ ଅଭିଯୋଗକାରୀ ସେମାନେ ନିରାଶ ହେଉଛନ୍ତି।
ତେଣୁ ରାଜନୈତିକ ଟ୍ରାଏଲ୍ ହେବା ଅପେକ୍ଷା ଆମକୁ।
ଅଭିଯୋଗ ଯାହା ଉପରେ କରିଥିବେ ସେମାନେ ଅଭିଯୋଗକାରୀ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି, ଠିକ୍ ତଦନ୍ତ ହେଉନି ବୋଲି ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯଯାତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ, ଆଲୋଚନା କରୁଥିଲେ। ନ୍ୟୁଜ୍ ରୁମ୍ରେ ଥିଲେ ଅଜିତ ଦାସ ଥିଲେ ଆମ ସହିତ, ଇନପୁଟ୍ ଏଡିଟର ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଖବର ଅଖବରକୁ ଖବର କରାଯାଉଛି ଏବଂ ସମ୍ବେଦନଶୀଳ ଘଟଣା ରହୁଛି, ସମ୍ବେଦନଶୀଳ ଖବର, ତାକୁ ନେଇ ରାଜନୀତି କରାଯାଉଛି, ରାଜନୀତିକ ପ୍ରସଙ୍ଗ କରାଯାଉଛି, ରାଜନୀତିର ଚିହ୍ନ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଘଟଣା ଭିନ୍ନ ମୋଡ଼ ନେଉଛି ଏବଂ ସେ ଘଟଣାରେ ଅଭିଯୁକ୍ତ ଖସିଯିବାରେ ସଫଳ ହେଉଛି ଏବଂ ତଦନ୍ତରେ ବାଧାପ୍ରାପ୍ତ ହେଉଛି।